ଆସୁନ୍, ମହାପ୍ରଭୁଙ୍କୁ ଦେଖୁନ୍। ଆଜି ନେତ୍ରୋତ୍ସବ। ମୁଇଁ ମହାପ୍ରଭୁଙ୍କୁ ଢାପିକରି ରଖିଦେଇଥିଲି, ଜ୍ୱରରେ ପଡ଼ିଥିଲେ ମହାପ୍ରଭୁ। ଆଜି ତାଙ୍କୁ ସିଧା ଗୁଧେଇ ଗୁଧା କରି ସଫା ସୁତୁରା କରିକରି ମୁଇଁ କେତେ ସୁନ୍ଦର ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ କରି ଏଇଟା ପୂଜାପୂଜି ସବୁ କରିସାରିଲିନ ସକାଳୁ। ଦେଖୁନ୍ କେନ୍ତା ଲାଗୁଛନ୍ ମହାପ୍ରଭୁ ଆମର୍। ଜୟ ଜଗନ୍ନାଥ। ଦେଖିଲେ ସବୁ ମୋର୍ ମହାପ୍ରଭୁ ଘର ଦେଖୁନ୍। କାଳିଆ ମହାପ୍ରଭୁ ମୁଇଁ ସବୁବେଳେ ଉଚ୍ଚ ସ୍ଥାନରେ ବସେଇଛେଁ। କେତେ ସୁନ୍ଦର ଦିଶୁଛନ୍ ମହାପ୍ରଭୁ ଦେଖୁନ୍। ଆଜି ମୋତେ ଏତେ ବଢ଼ିଆ ଲାଗଲା ଆଜି ପୂଜା କଲାବେଳେ। ମହାପ୍ରଭୁଙ୍କୁ ଢାପି ଦେଇଥିଲି ଯେ ମୋତେ ବିଲକୁଲ ଭଲ ନାଇଁ ଲାଗୁଥାଇ। ଆଉ ଆଜି ଅଡ଼େଇ କରି ମୁଇଁ ମହାପ୍ରଭୁଙ୍କୁ ଗୁଧେଇ ଗୁଧା କରି ସଫାସୁତୁରା କରିକରି ନୂଆ ବସ୍ତ୍ର ପିନ୍ଧେଇ କରି ତାଙ୍କୁ କେତେ ସୁନ୍ଦର ମଖେଇ ଘଷେଇ କରି ପୂଜା ପାଠ କରି ତାର ଭୋଗ ଲଗେଇ ମୋତେ ବହୁତ ଖୁସି ଲାଗିଲା ଆଜିକା। ଦେଖୁନ୍, ମୋର୍ ମହାପ୍ରଭୁ ଘର ନା ତ ଅଧୁରା ଅଧୁରା ବାଗି ଲାଗୁଥିଲା, ମୋତେ ବିଲକୁଲ ଭଲ ନାଇଁ ଲାଗୁଥାଇ। ମୋର୍ ମହାପ୍ରଭୁ ଘର ଆଜି ପରିପୂର୍ଣ୍ଣ ହେଇଗଲେ ପୁରା। ଜୟ ଜଗନ୍ନାଥ, ଶ୍ରୀ ହରି ବୋଲ, ଶ୍ରୀ ହରି ବୋଲ, ଶ୍ରୀ ହରି ବୋଲ, ଜୟ ଜଗନ୍ନାଥ। ଆଜି ନେତ୍ରୋତ୍ସବ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମୁଇଁ ଜଣାଉଛେ। ଆଜି ତ ପୁରୀ ବଡ଼ ଦାଣ୍ଡରେ ତ ଆଜି ତାଙ୍କର ସବୁ ଚାଲୁ ତ ଆମେ ତ ଏତ୍କି ଭାଗ୍ୟ ନାହିଁ ଯେ ଆମେ ଦେଖିପାରମୁ, କିନ୍ତୁ ଫୋନ୍ରେ ଆଜିକାଲି ଟିଭି ମାଧ୍ୟମରେ ତ ସବୁ ଦେଖଉଛନ୍, ଆଉ ସେନୁ ହିଁ ଆମେ ଜୁହାର କରସୁଁ। ଆଉ ଦେଖୁନ୍, ଘର ତ ମନ୍ଦିର ଗୋଟେ କହେସନ୍, ଯାହା ବି ହଉ। ଆଉ ମୋ ମହାପ୍ରଭୁ ମୁଇଁ ଢାପି ଦେଇଥିଲି, ମୋତେ ବିଲକୁଲ ଭଲ ନାଇଁ ଲାଗୁଥାଇ। ମୁଇଁ ପୂଜା ପାଠ କରୁଥିଲି, କିନ୍ତୁ ମୋ ମହାପ୍ରଭୁ ଢାପିଥିଲି, ସେ ଜ୍ୱରରେ ପଡ଼ିଥିଲେ ବୋଲି ଆମେ ଘରମାନଙ୍କୁ ପ୍ରାୟ ଘର ଲୋକ ମହାପ୍ରଭୁଙ୍କୁ ପୁରା ମାନେ ଢାପି ଦେଇଥିସନ୍, ଆଉ ସେଟା ମୁଇଁ ବି କରିଥିଲି। ଆଉ ଆଜିକା ମୁଇଁ ଅଡ଼େଇ କରି ତାଙ୍କୁ ଗୁଧେଇ ମଖେଇ କରି ସୁନ୍ଦର କରି ବେଶ କରିକରି ଆଉ ଏତେ ସୁନ୍ଦର ପୂଜା ପାଠ ହେଲା, ମୁଇଁ ତ ମାନେ ଏତେ ଖୁସି ହେଇଗଲି ଯେ ନାଇଁ କହୁନ। ଆଉ ମୋର୍ ମହାପ୍ରଭୁ ଘର ଭରିଗଲା ବାଗି ଲାଗଲା ମୋତେ ଆଜି। ଆସନ୍, ମହାପ୍ରଭୁଙ୍କ ଲୀଳାଟା ଯାହା ହେଲେ ବି ଅପରମ୍ପାର କହେସନ୍, ସତ କଥା। ଆସୁନ୍ ଦେଖିବେ। ତ ଠିକ୍ ଅଛେ, ମୁଇଁ ରହୁଛେଁ। ଆଉ ମୋତେ ତ ବହୁତ ଖୁସି ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ମହାପ୍ରଭୁ ଘର ଦେଖିକରି? ଆଉ ମୋର୍ ମହାପ୍ରଭୁ ଘର ତ ମୁଇଁ ସବୁବେଲେ ମୋତେ ଇଟା ହିଁ ମୋର୍ ଜୀବନରେ ଲଟକିଥିସି ସବୁବେଲେ। ଏନ୍ତା ନାଇଁ କି ଖାଲି ପୂଜା ଟାଇମ୍ ମୁଇଁ ପୂଜା କରିକରି, ମୁଇଁ ସବୁବେଲେ ମୋର୍ ଇଆଡ଼େ ସିଆଡ଼େ ମହାପ୍ରଭୁ ଘରେ ମୋର୍ କିଛି ନା କିଛି କାମ ହଉଥିବା, ମୁଇଁ ଆସୁଥିମି, ଆଉ ମୋର୍ ଏଇଟା କାମ ଚାଲିଥିସି। ଆଉ ମୋତେ ଲାଗ୍ସି ଆମର୍ ଘରର ତ ସବୁଥିରୁ ତାର୍ମାନେ ଯେନ୍ତା ନାଇଁ କହେସନ୍ ଘର ମାନେ ଆମର୍ ଯେନ୍ତା ବଡ଼ମାନଙ୍କୁ ସମସ୍ତେ ତାର୍ମାନେ ମାନିକରି ଚଲିକରି ଇଏ କରସନ୍, ଯେନ୍ତା କି ଘର ବଡ଼ମାନେ ଥିଲେ ଗୋଟେ ସାହା ଭରସା ବାଗି ଲାଗୁଥିସି। ଆଉ ବାପା ମା' ତ ଅଛନ୍। ତାପରେ ଆଉ ଗୋଟେ କଥା, ମୋର୍ ଏ ମହାପ୍ରଭୁଙ୍କୁ ମୁଇଁ ସବୁ ମୋର୍ ଦୁଃଖ ସୁଖ ଯାହା ମୁଇଁ ଆସିକରି ଇନ ଗୁହାରସି, ଯେତେ ଜାଣା ହଉ, ଆଉ ମୋତେ ସେ ହିଁ ଉଦ୍ଧାର କରସନ୍, ସେ ହିଁ ଉଦ୍ଧାର କରସନ୍। ଆଉ ମୋତେ ବହୁତ ବଢ଼ିଆ ଲାଗଲା। ମୁଇଁ ମୋର୍ ଖୁସିଟା ଆନନ୍ଦଟା ମୁଇଁ ଆପଣମାନଙ୍କର ଆଗରେ ରଖୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା କହୁନ୍ ମୋର୍ ମହାପ୍ରଭୁ ଘର ଆଉ ମୋର୍ ମହାପ୍ରଭୁ ମୁଇଁ ପୂଜା କଲି, ଆପଣ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାବେ। ଠିକ୍ ଅଛି, ଜୟ ଜଗନ୍ନାଥ।